ତ ଆପଣମାନେ ଜାଣିପାରୁଥିବେ ଏ ଲୋକଟି କିଏ। ଯଦି ଜାଣିପାରୁନାହାନ୍ତି ତ ମୁଁ କହିଦେଉଛି, ଇଏ ହେଉଛନ୍ତି ଆମର କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଦେଖନ୍ତୁ ଭଲ କି, ମାନେ ବିପଦ ବେଳେ କେମିତି ସାହାଯ୍ୟ କରାଯାଏ। ନେତା ହବ ତ ଏମିତି ଭାଇ। ଦେଖ, ମୋର ଖୋଲାଖୋଲି କଥା ଭାଇ, ନେତା ହବ ତ ଏମିତି, ବିପଦ ଟାଇମ୍ରେ ସହାୟତା ହେବା ପାଇଁ। ଦେଖ ଭିଡ଼ିଓ। ତ ଆପଣମାନେ ଭାବୁଥିବେ ମୁଁ ଏଠି ରଖିଦେଲି କାହିଁ। ଦେଖିପାରୁଥିବେ ଯେଉଁ ପୁଲ ଉପରେ ଚାଲିକି ଆସୁଛନ୍ତି, ବନ୍ୟା ଟାଇମ୍ରେ ମେଘ ଚାଲିଛି, ଲୋକ ଅଛନ୍ତି ସାଙ୍ଗରେ, ଚାଲିକି ଆସୁଛନ୍ତି। ଏଇ ଭିଡ଼ିଓଟିକୁ ସ୍କ୍ରିନସଟ୍ କରିକି, ମାନେ ଫଟୋ କରିକି ଆମର ଟାଉଟର ଅରଫ ସୋସିଆଲ ଠକ, ବିଜେପିର ଚାମଚା ଯାହାକୁ କୁହାଯାଏ, ସେ ତାକୁ ଟାଟସରେ ପକେଇଛନ୍ତି ଏବଂ କ୍ରିଟିସାଇଜ ହସ କହିକି। ଆପଣମାନେ ଟାଉଟର ଭାବୁଥିବେ, ମୁଁ ତାଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ।
कौन है ये लोग?
ଦେଖିଲେ ନା, ମାନେ ସ୍କ୍ରିନସଟ୍ଟା ଭଲକି ଦେଖିଥିବେ, ଉପରେ ଲେଖାଯାଇଛି ସୋସିଆଲ ଠକ। ଆରେ ଭାଇ, ତୁମେ ଏମିତି କ'ଣ ପାଇଁ ହେଉଛ ରେ ଭାଇ? ଏ ଦେଖ ଦେଖ, ବିପଦରେ କେମିତି ସାହାଯ୍ୟ କରାଯାଏ ଦେଖ। ନୁହେଁ କି ବିପଦ ଏଠି ଲୋକଙ୍କର ପଡ଼ିଛି, ସେଠି ଯାଇ ଆମ୍ବାନୀ ବାହାଘର ଖାଇବା। ବୁଝିଲେ କି ଭାଇ?
कौन है ये लोग?
ଦେଖିଲ ତ କେମିତି ମାନେ ବାହାଘର ଖିଆ ଚାଲିଛି। ଦେଖ କେମିତି ସାହାଯ୍ୟ କରୁଛନ୍ତି ଦେଖ ଭାଇ। ମୁଁ ସେଦିନ ବି କହିଥିଲି ଭିଡ଼ିଓରେ, ମୁଁ କେହି ଦଳର ନୁହେଁ ଭାଇ। ମୋ ଆଖିକୁ ଯିଏ ନ୍ୟାୟ ଦେଖାଯିବ ମୁଁ ତା ବିଷୟରେ କହିବି, ଯିଏ ଅନ୍ୟାୟ ଦେଖାଯିବ ମୁଁ ତା ବିଷୟରେ କହିବି। ଏଠି ବିଜେଡ଼ି, କଂଗ୍ରେସ, ବିଜେପି ସାଙ୍ଗରେ ସମ୍ପର୍କ ନାହିଁ, ଏଠି ହେଉଛି ନେତା ସାଙ୍ଗରେ ସମ୍ପର୍କ। ହେଲା କି ଭାଇ? ତ ଦେଖ କେମିତି ସାହାଯ୍ୟ କରୁଛନ୍ତି। ଲୋକ ବନ୍ୟାରେ ବୁଡ଼ି ଯାଉଛନ୍ତି, ତାଙ୍କୁ ଯାଇକି ସେଠି ସାହାଯ୍ୟ କରୁଛନ୍ତି। ଯଦି ଆପଣମାନେ ଫୁଲ୍ ସମ୍ପୂର୍ଣ୍ଣ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମାରିଦେବେ ଇଣ୍ଡିଆନ୍ କଂଗ୍ରେସ ମାରିଦେବେ, ଇନଷ୍ଟାଗ୍ରାମରେ ମାରିଦେବେ, ସମ୍ପୂର୍ଣ୍ଣ ଭିଡ଼ିଓ ଆସିଯିବ। ନହେଲେ ୟୁଟ୍ୟୁବରେ ବି ପାରିଲେ ମାରିଦେବେ, ଦେଖି ନିଅନ୍ତୁ ବେଳେ। ଆଉ ତୁ କ'ଣ କହୁଥିଲୁ ଏ ସୋସିଆଲ ଠକ? ଏ କ'ଣ କହୁଛୁ କିରେ? ତୁ ଗୋଟେ ଟାଟସରେ ପକେଇ ଦେଇକି ନିଜକୁ ମୁଣ୍ଡି ଭାବୁଥିଲୁ। ହଁ, ଗୋଟେ ବଡ଼ ମୁଣ୍ଡି ତୁ। ଆରେ ଦେଖ ଦେଖ, ନେତା ହବ ଏମିତି ହେଲା। ଏତେ ମୋହନ ସରକାର ଅଛନ୍ତି, ତାଙ୍କ ପାଖକୁ ନେତା ଯାଉଛନ୍ତି, ଆମର ଲୋକ ଯାଉଛନ୍ତି, କିନ୍ତୁ ୟାଙ୍କ ପାଖକୁ ଲୋକ ଯାଉନାହାନ୍ତି, ଇଏ ଲୋକଙ୍କ ପାଖକୁ ଆସୁଛନ୍ତି। ହେଲା କି? ଦେଖ, କିଛି ଶିଖ, ତାପରେ କହିବୁ। ଖାଲି କହିଦେଲେ ହବନି ଏଠି। ଏଠି କିଛି ଶିଖିବୁ, କିଛି ଦେଖିବୁ, କିଛି କରିବୁ, ତାପରେ ଭାଇ ଏମିତି କହିଲେ ଚଳିବ। ବୁଝିଲୁ କି ଭାଇ? ତୁ ତ ଭାବିଛୁ ମୁଁ ସେ ଶିଖିଛି ମୁଣ୍ଡି, ହେଇପାରିବନି। କିଛି ଶିଖିବା ପାଇଁ ବି ପଡ଼ିବ, ସାନ ହଉ ବା ବଡ଼ ହଉ, ସମସ୍ତଙ୍କ ପାଖରୁ ଶିଖିବା ପାଇଁ ପଡ଼େ। ବୁଝିଲୁ କି ରେ? ମାନେ ଦେଖନ୍ତୁ ନେତା। ଆଉ ଆପଣଙ୍କ ମାନଙ୍କ ଭିତରୁ କିଛି ଥିବେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ହିନ୍ଦୁ ବିରୋଧୀ। ଭାଇ, ଯଦି ଏ ଆପଣଙ୍କ ମାନଙ୍କ ଭିତରେ କାହାରି ଥାଏ ସେମିତି ମନରେ କ୍ୱେଶ୍ଚନ୍, ତ କମେଣ୍ଟରେ ନିଶ୍ଚୟ ପଚାରିବେ। ତାର ଆଉ ଗୋଟେ ଭିଡ଼ିଓ ମୁଁ ଆଣିକି ଆପଣମାନଙ୍କୁ ଦେଖିଦେବି, ହିନ୍ଦୁ ବିରୋଧୀ କିଏ ଏବଂ କ'ଣ କହୁଛି। କିନ୍ତୁ ରାହୁଲ ଗାନ୍ଧୀ କେବେ ହିନ୍ଦୁ ବିରୋଧୀ କଥା କୁହନ୍ତି ନାହିଁ। ସେ ସମସ୍ତଙ୍କୁ ଚାହାନ୍ତି, ହିନ୍ଦୁ ମୁସଲିମ ସମସ୍ତଙ୍କୁ ସେ ଚାହିଁ କଥା କୁହନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କର ମାନେ ବାପା ଜେଜେବାପା ସମସ୍ତଙ୍କୁ ମିଶିକି ହିନ୍ଦୁ ବିରୋଧୀର ପ୍ରମାଣ ଦେଉଛନ୍ତି। ଭାଇ, ମୁଁ ତାର ପ୍ରମାଣ ସହରେ ହିଷ୍ଟ୍ରି ସହ ଦେଇଦେବି, ହେଲା କି ଭାଇ? ଆଉ ଏ ତ ସୋସିଆଲ ଠକ, ତୁ ତ ଠ ହେଇଯାଉଛୁ, ବେଶୀ ଠ ହେନି, ହେଲା କିରେ ଭାଇ? ସମସ୍ତଙ୍କ ପାଖରେ ନାଟିକା ଚଳିବନି ଏ ଅନାନି। ଆଉ ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ରହୁଛି, ଭିଡ଼ିଓ ଏଇଠି ରଖୁଛି। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଟିକେ କମେଣ୍ଟ କରନ୍ତୁ। ବେଲ୍ ଆଇକନ୍ଟା ଆସ୍ତେକି ଖାଲି ଦବେଇ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି।